Hi friend, India West Indies second T20 ହେବାର ଅଛି। ଆଉ ଫାର୍ଷ୍ଟ ଟି20ରେ ଇଣ୍ଡିଆ ଅଲରେଡ଼ି ଜିତି ସାରିଛି। ସେକେଣ୍ଡ ଟି20 କାଲି ହେବାର ଅଛି। ଆଉ ସେଇ ସେକେଣ୍ଡ ଟି20ରେ ଏମିତି ଏକ ପ୍ଲେୟାର ଡେବ୍ୟୁ କରିବାକୁ ଯାଉଛି, ଯାହା ନାଁ ଶୁଣିକି ୱେଷ୍ଟଇଣ୍ଡିଜ୍ ପ୍ଲେୟାରମାନେ ଥରି ଉଠୁଛନ୍ତି। ସିଏ ଏମିତି ଜଣେ ବୋଲର ଯାହାକୁ ଇଣ୍ଡିଆ ଟିମ୍ରେ ବହୁତ ଜଲ୍ଦି ଚାନ୍ସ ମିଳିଛି। ସିଏ ହେଉଛି ଆଭେଶ ଖାଁ। ଆଭେଶ ଖାଁ ଏମିତି ଏକ ବୋଲର, ତାଙ୍କର ସ୍ପିଡ଼ ଆଉ ସୁଇଙ୍ଗ ଏମିତି ଭାବରେ କରନ୍ତି, ବ୍ୟାଟ୍ସମ୍ୟାନଙ୍କୁ ବୁଝିବା ବହୁତ କଷ୍ଟ ହୁଏ। ସେଥିପାଇଁ ବ୍ୟାଟ୍ସମ୍ୟାନ୍ ଜଲ୍ଦି ତାଙ୍କୁ ୱିକେଟ୍ ଦେଇ ଯାଆନ୍ତି। ଦିଲ୍ଲୀ ପକ୍ଷରୁ ଆଇପିଏଲ୍ ଯେତେବେଳେ ଖେଳୁଥିଲେ, ପର୍ ଓଭରରେ କିଛି ନା କିଛି ତାଙ୍କର ଚମତ୍କାରିତା ଦେଖିବାକୁ ମିଳୁଥିଲା। ଏବେ ଇଣ୍ଡିଆ ଟିମ୍ରେ ତାଙ୍କୁ ଜାଗା ମିଳିଛି ଆଉ ଆଇପିଏଲ୍ରେ ବି ଭଲ ଦାମରେ ସେ କିଣା ହେଇଛନ୍ତି। ଆଉ ଏବେ ଇଣ୍ଡିଆ ଟିମ୍ରେ ତାଙ୍କର ଚମତ୍କାରିତା ଦେଖିବାକୁ ଆମେ ପାଇବା। ହର୍ଷଲ ପଟେଲଙ୍କୁ ଅଲରେଡ଼ି ଡେବ୍ୟୁ କରାଯାଇଛି, ରବି ବିଷ୍ଣୋଇଙ୍କୁ ଡେବ୍ୟୁ କରାଯାଇଛି। ହେଲେ ଏ 2 ଜଣ ଡେବ୍ୟୁ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଆଉ ହର୍ଷଲ ପଟେଲ ଆଉ ରବି ବିଷ୍ଣୋଇ 2 ଜଣ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ରବି ବିଷ୍ଣୋଇ ମ୍ୟାନ୍ ଅଫ୍ the match ବି ହେଇଥିଲେ ଆଉ ହର୍ଷଲ ପଟେଲଙ୍କୁ ବି 2 ୱିକେଟ୍ ମିଳିଥିଲା, ହେଲେ ରନ୍ ବେଶୀ ଦେଇ ଦେଇଥିଲେ। ହେଲେ ଆଭେଶ ଖାଁଙ୍କ ବୋଲିଂ ସମସ୍ତେ ଜାଣିଛନ୍ତି, ବହୁତ ଭଲ ବୋଲିଂ। ଆଉ ତାଙ୍କୁ ଏ ଡେବ୍ୟୁ ମ୍ୟାଚ୍ରେ କ'ଣ ମିଳୁଛି, ସେଟା ତ ଆମେ ମ୍ୟାଚ୍ ଖେଳ ସରିଲା ପରେ ଜାଣିବା। ହେଲେ ଆଭେଶ ଖାଁଙ୍କ କ୍ୟାରିୟର ବହୁତ ଭଲ ଚାଲିଛି ଆଉ ତାଙ୍କ ଫର୍ମ ବି ବହୁତ ଭଲ ଚାଲିଛି। ସେ ଏଇ ମ୍ୟାଚ୍ରେ ବହୁତ ସାରା ପ୍ରଶଂସା ସାଉଁଟିବେ, ଏ ବିଶ୍ୱାସ ଆମର ଅଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।